ନାବକେଳି ଦ୍ୱିତୀୟ ଭାଗ କବି ଦୀନକୃଷ୍ଣଙ୍କ ରଚିତ ରାଧା କୃଷ୍ଣ ଙ୍କ ଚରିତ ଉପରେ ଆଧାରିତ। ଗୁରୁ ଗୌରବ ତା ତହିଁ ନାହିଁ, ଦୟା ଉପରୋଧ ନ କରେ ସେହି। ଆମ୍ଭର ତାହାକୁ ଭୟ ଅପାର, ଲୁଚି ବୁଲୁଥାଏ ତାହାର ଡର। ବଡ଼ ଦୁର୍ଜନ ନନ୍ଦ ତନୟ, ତୁମ୍ଭ ତହୁଁ ମୋର ତାହାକୁ ଭୟ। ନାବ ଭିତରେ ଗୋ ଅଛଇ ବସି, ଏଇ କ୍ଷଣି ନିକି ଦେଖଇ ଆସି। ଦଦରା ନାବ ମୋ ଯିବି କାଶିନା, ବାଡ଼ିଏ ପିଟି କରିଦେବ ଚୁନା। ପଡ଼ୁ ଏଠାବରେ କେହି ନଥିବା, ଏଣୁ କୂଳ ଛାଡ଼ି ତେଣିକି ଯିବା। ଏତେ ବୋଲି ନାବ ଦେଲେ ଘୁଞ୍ଚାଇ, ଚନ୍ଦ୍ରମୁଖୀ ନାବ ଧଇଲା ଯାଇ। କାହିଁକି ଯାଉଛୁ କେଉଟ ନନା, ମୋତେ ମାତ୍ରକ ପାରି କର କିନା। ଦଇନି କରି ମୁଁ କହୁଛି ତୋତେ, ଦନ୍ତେ ତିରଣ ଘେନି ଯାଅ ମୋତେ। କୃଷ୍ଣ ବୋଇଲେ ଗୋ ଅଇଲେ ଆସ, ନାବ ଭିତରେ ଗୋ ବହନ ବସ। ଶୁଣି ରାଧିକା ରସ ମନକୁ ମେଲାଣି ମାଗିଲା ସଖୀମାନଙ୍କୁ। ପହଣ ପଟାରେ ପସରା ଥୋଇ, ସ୍ଥିର ହୋଇ ନାବେ ବସିଲା ଯାଇ। ଗୋପୀଙ୍କି ବୋଲଇ ସେ ରଙ୍ଗାଧର, ତୁମ୍ଭମାନଙ୍କୁ ଯେ କରିବା ପାର। ଏମନ୍ତ ବୋଲିଣ ସେ ବାସୁଦେବ, ମଝି ନଈକି ବାନ୍ଧି ଦେଲେ ନାବ। ବିଷ୍ଣୁ ମାୟାଧର କଲେ କୁହୁଡ଼ି, ଅକାଳ କୁହୁଡ଼ି ଅଇଲା ମାଡ଼ି। ଅସମ୍ଭବ କଥା ଗୋଚର ନୁହେଁ, ଦିବସ ଦିଶିଲା ଅନ୍ଧାରମୟେ। ଦୂର କଥା ମାନ ତେଣିକି ଥାଉ, ବାହୁକୁ ବାହାନ ଦିଶଇ ଆଉ। ନାବ ପୂର୍ବ ମଙ୍ଗେ କୃଷ୍ଣ ବସିଲେ, ରାଧିକାକୁ ଆଉ ଦୃଶ୍ୟ ନୋହିଲେ। ଚନ୍ଦ୍ର ବଦନୀ ଯେ ମନେ କାତର, ବୋଇଲା ନିଶ୍ଚୟ ମୁଁ ମଲି ଏଥର। ଅକାଳେ ମୋ ଶିରେ ବଜ୍ର ପଡ଼ିଛି, ମଝି ନଈରେ ମୋ ଭେଳା ବୁଡ଼ୁଛି। ଆଗ ପଛ ଦୁଇ ବିଚାର ନାହିଁ, ଭଙ୍ଗା ନାବରେ ବସିଲି କି ପାଇଁ। ନାବ ପୂର୍ବ ମଙ୍ଗ ଯାଇଛି ଫାଟି, ପାଣି ପଶୁଅଛି ବିବର ଫୁଟି। ସଙ୍ଗେ କେହି ନାହିଁ ସଖା ସୋଦର, ଦୀନବନ୍ଧୁ ମୋତେ ବାରେ ଉଦ୍ଧର। ସଖୀମାନଙ୍କୁ ଯେ ଅଇଲି ଛାଡ଼ି, ମଝି ନଈରେ ମୁଁ ମରୁଛି ବୁଡ଼ି। ଯେଉଁ କେଉଟ ବାହୁଥିଲା ନାବ, ସେହି କେଣେ ଗଲା ନ କରି ଠାବ। ବୃଦ୍ଧ ଲୋକ ସିନା ତରସ୍ତେ ମଲା, ନାବୁ ତାକୁ ଅବା କୁମ୍ଭୀର ନେଲା। ନୋହିଲେ ତାହାର କର୍ମ ବଳ, ପାଦ ଖସି ଯାଇ ପଡ଼ିଲା ଜଳ। ପ୍ରଖର ସୁଅତ ଅଗାଧ ପାଣି, କିଣେ ଭାସିଗଲା କେହି ନ ଜାଣି। ବିଧାତା ପୁରୁଷ ଏମନ୍ତ କଲା, ମୋତେ ନାଶ କରି ଆପଣେ ମଲା। ମୋତେ ନାଶ କରି ଆପଣେ ମଲା। ଭଲ ଯୋଗେ ଆଜି ଘରୁ ଅଇଲି, ପୁରୁଷ ହତ୍ୟା ପାତକ ପାଇଲି। ପୁଣି ବିଚାରଇ ଶଶାଙ୍କ ମୁଖୀ, ବୁଢ଼ା ବୁଢ଼ା ବୋଲି ଡାକଇ ଦେଖି। ଭଲ ମନ୍ଦ କଥା ନ ଜାଣେ କିଛି।
କେଉଁଠାରେ ଅବା ଶୋଇ ପଡ଼ିଛି। କୁଟୁମ୍ବ ଲୋକଙ୍କୁ ଅନାଥ କଲୁ, ମୋତେ ନାଶ କରି ଆପଣେ ମଲୁ, ମୋତେ ନାଶ କରି ଆପଣେ ମଲୁ। ଏହି କ୍ଷଣି ବୁଡ଼ି ମରିବି ସତ। ଏମନ୍ତ ରାଧାର ବିକଳ ଚିତ୍ତ ମନରେ ଜାଣିଲେ ଦେବ ଅଚ୍ୟୁତ। କେରୁଆଳ ଧରି ରୂପ ଅନନ୍ତ, ଭଙ୍ଗା ନାବ ତୋର ଯାଉଛି ଫାଟି, କାହିଁ ପଳାଇବି କିସ ହେବଟି। ଏମନ୍ତ ରାଧାର ବିକଳ ଚିତ୍ତ ମନରେ ଜାଣିଲେ ଦେବ ଅଚ୍ୟୁତ। କେରୁଅଳ ଧରି ଅନନ୍ତ ରୂପୀ, ବୋଇଲେ କି ବୋଲେ ଗୋପୀ, ବୋଇଲେ କି ବୋଲ ଗୋପୀ। ଆମ୍ଭ ସୁଖ ଆମ୍ଭ ନିଦ୍ରା ଯାଉଛୁ, ଗାଳି ଦେଇ ତୁ ଗୋ କିସ ବୋଲୁଛୁ। ରାଧିକା ବୋଇଲେ କେଉଟ ଭାଇ, ଶ୍ରୀକୃଷ୍ଣ ବୋଇଲେ ଜଣା ନାହିଁ କି। ଦଇବେ ମୋହର ନାବ ଦଦରା, ତହିଁକି ହୋଇଛି ବିଷମ ଭରା। ତୁମ୍ଭେ ଗୋପାଳୁଣୀ ନ ପାଅ ଲାଜ, ଅନବରତେ ହୋଇଥାଅ ସଜ। ଯେତେ ଅଳଙ୍କାର ହୋଇଛ ସାଜି, ଭଙ୍ଗା ନାବ କିମ୍ପା ନ ଯିବ ଭାଜି। ତୋତେ କି ବୋଲିବା ନ ଜାଣ ଏହା, ଜଳ ଦେବତାଙ୍କୁ ନ ମାନି ଯାହା। ମଝି ନଈରେ ଗୋ ନ ପାର ଡକା, ସବୁ ଅଳଙ୍କାର ପାଣିରେ ପକା। ତେବେ ହୋଇବ ସୁଫଳ କାର୍ଯ୍ୟ, ନୋହିଲେ ନିଶ୍ଚୟ ମରିବ ଆଜ। ଶୁଣି ଚନ୍ଦ୍ରମୁଖୀ ବିକଳ ମନ, ଅଙ୍ଗରୁ କାଢ଼ିଲେ ସବୁ ଭୂଷଣ। ହେମର ତାଡ଼କା କର୍ଣ୍ଣର କାପ, ନାସିକା ବେଣ୍ଟୁଆ ମୁକୁତା ଥୋପ, ପାଦରୁ ନୂପୁର ରୂପ ଝୁଣ୍ଟିଆ, କର୍ଣ୍ଣରୁ କାଢ଼ିଲେ ସୁନା ପାସିଆ। ଭୁଜରୁ କଙ୍କଣ କାଢ଼ିଲା ଚାହିଁ, ଦଧି ଚାଙ୍ଗୁଡ଼ିରେ ଥୋଇଲା ନେଇ। ବୋଇଲା ଭାଇ ଅବଧାନ ହୁଅ, ନାଶ ନ ଯାଉ ତୁମ୍ଭେ ପଛେ ନିଅ, ନାଶ ନ ଯାଉ ତୁମ୍ଭେ ପଛେ ନିଅ। ଶ୍ରୀକୃଷ୍ଣ ବୋଇଲେ ଶୁଣ ଲୋ ଗୋପୀ, ନିଶ୍ଚୟ ଜାଣିଲୁ ତୁ ବଡ଼ ପାପୀ। ଗଙ୍ଗା ଦେବୀଙ୍କର ଏ ଅଳଙ୍କାର, ମୁଁ ତାହା କେମନ୍ତ କରିବି ପାର, ମୁଁ ତାହା କେମନ୍ତ କରିବି ପାର।